ଅଣସରରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଅଣସର ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହୋଇଥିବା ବେଳେ ଆଜି ଏହାକୁ ଲାଗି ହେବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀରୁ ନବମୀ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ।
ଆଜି ଖଳି ଲାଗି ଏକାଦଶୀ। ଆଜି ରଙ୍ଗୀନ ରକ୍ତବସ୍ତ୍ର ଏବଂ ବାରଲାଗି ସଜ ପିନ୍ଧିବେ। ଏଇ ସଜ ପିନ୍ଧିଲା ପରେ, ଏଇ ନୀତି ସରିଲା ପରେ, ତାପରେ ବର୍ତ୍ତମାନ ଚକଟା ଭୋଗ, ପଣା ଭୋଗ ନିଲାମ ସରିବ। ସରିଲା ପରେ ଗୋଟେ ଭୋଗ ହେବ, ଯେଉଁ ଭୋଗଟା କି ସବୁଦିନ ହେଇନଥାଏ। ଖଇ ଭୋଗ ହେବ, ବିଭିନ୍ନ ପ୍ରକାର ଫଳ ଫୁଲ ଭୋଗ ହେବ। ଆଜି ବି ଦଶମୂଳ ଲାଗି ବି ଭୋଗ ହେବ। ଆଜି ସମ୍ପୂର୍ଣ୍ଣ ଦଶମୂଳକୁ ଧରି ନେବାକୁ ପଡ଼ିବ। ଏଇଟା ହେଉଛି ଆଣ୍ଟିବାୟୋଟିକ୍, ଧରି ନେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ 4 ଦିନ ହେଲା ସେ ସାମୟିକ ମେଡ଼ିସିନ ଖାଇ ସୁସ୍ଥ ହେଲା ପରେ ଆଜି ସେଇଟା ଦଶମୂଳ ହିସାବରେ ଆଜି ତାଙ୍କୁ ଦିଆଯିବ।